ଆଜି ହେଉଛି ଜନ୍ମାଷ୍ଟମୀ। ମୋର ପୁଅର ଆଜି ପ୍ରଥମ ମାନେ ଜଗନ୍ନାଥଙ୍କର ଦର୍ଶନ। ହଁ, ସେଥିପାଇଁ ପୁଅଙ୍କୁ ଆଜି ଜନ୍ମାଷ୍ଟମୀରେ ପ୍ରତ୍ୟେକ ବର୍ଷ ତାକୁ ଜନ୍ମାଷ୍ଟମୀ କରାଯାଏ। କୃଷ୍ଣ ଜନ୍ମ ମାନେ କୃଷ୍ଣ ବେଶରେ ଭଗବାନଙ୍କୁ ଦର୍ଶନ କରିବାର ତାର ସୌଭାଗ୍ୟ ଅଲଗା। ପ୍ଲସ୍ ଜଗନ୍ନାଥ ହିଁ କୃଷ୍ଣ, ସେଥିଲାଗି ନା ଆଜି ଜଗନ୍ନାଥଙ୍କ ପାଖରେ ଆମେ ସମର୍ପିତ କରିଦେବୁ ପୁଅଙ୍କୁ କି ତାଙ୍କ ପାଦ ତଳେ, ତାଙ୍କ ଶରଣାରବିନ୍ଦ ତଳେ ସେ କେମିତି ସମର୍ପିତ ହେଇକିରି ରହିବ, ତାର ଜୀବନ କେମିତି ଭଲରେ ଚାଲିବ। ଏଇ କୃଷ୍ଣ ବେଶ ଧରି କୃଷ୍ଣଙ୍କର କିଛି ନୀତି ଆଦର୍ଶ ଆଉ ଏଇ ତାର ଛୁଆଙ୍କର କିଛି ଶିଖନ୍ତୁ, ସେଥିଲାଗି ତାଙ୍କୁ କୃଷ୍ଣ ବେଶ କରି ସାର୍ ଆସିଛୁ।
ଏ ପ୍ରଭୁଙ୍କ ପାଖରେ ଆସି ଆନନ୍ଦ ଉତ୍ସବ କରାଯାଏ। ଯେହେତୁ ଯାନିଯାତ୍ରା ଦେଖା କରିକି ଦେଖିକିରି ଟିକେ ଆନନ୍ଦମୟ ଭଗବାନଙ୍କୁ ଦର୍ଶନ କରେ ଆଉ ନୀଳାଦ୍ରି ବିହାରୀକୁ। ଏଇ ତ କଥା। ଆଉ ବୟସ 80 ହେଲାଣି। ସେମିତି କ'ଣ କହିହେବ ତ ନାହିଁ। ମୁଁ ବର୍ଷକୁ ଦୁଇଥର ଆସେ, ଶ୍ରାଦ୍ଧ ଦିଏ, ଭଗବାନଙ୍କୁ ଦର୍ଶନ କରେ, ଆଲାରନାଥ ଯାଏ ଆଉ ଦର୍ଶନ କରିକି ମୁଁ ପ୍ରଭୁଙ୍କୁ ଦିନେ 2 ଦିନ ରହିକିରି ଯାଏ। କାଳିଆର ଅନୁଭୂତି ଯାହା ଚାହିଁବ ସେ ଦେଇପାରିବ ଭକ୍ତି ଅନୁସାରେ। ଆଜି ମୋର ଆସିବାର ନଥିଲା, ତାର ବରାଦ ହେଲା, ମୁଁ ଆସିଲି। ସବୁ ସୁବିଧା ମୋର, କିଛି ଅସୁବିଧା ମୋର ନାହିଁ। ଯେଉଁଠି ଯାହା ଅସୁବିଧା ସିଏ ତାକୁ ସବୁ ସୁବିଧା କରିଦେଲା। ଆମେ ଆସୁନୁ, ସିଏ ଆମକୁ ଆଣିକିରି ଆଉଛି। ଆମେ କ'ଣ ଆସିବୁ? ଆମର ଶକ୍ତି ଅଛି, ଚାଲିବାକୁ ଶକ୍ତି ନାହିଁ। ତାର ଶକ୍ତି ଦ୍ୱାରା ଆମେ ଆସୁଛୁ। ତାର ଯେଉଁ ସ୍ପିରିଟ୍ ଅଛି, ତାର ଯେଉଁ କରେଣ୍ଟ ଅଛି, ଆଉ ଆମ କଥା ହେବାର ଶକ୍ତି ସେ ଦେଇଛି, ସେ ଦୃଷ୍ଟିରୁ ଆମେ ଆସୁଛୁ।
ଦେଖନ୍ତୁ, ମହାପ୍ରଭୁଙ୍କର ଜନ୍ମୋତ୍ସବ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କୃଷ୍ଣ ଜନ୍ମଲାଭ କରିଥିଲେ। ତେଣୁ ଯେତେବେଳେ ଧରାରେ ଅସୁରମାନଙ୍କର ଅତ୍ୟାଚାର ବଢ଼ିଯାଏ, ଯୁଗେ ଯୁଗେ ମହାପ୍ରଭୁ ଜନ୍ମଗ୍ରହଣ କରିଥାନ୍ତି। ଆଜି ଶ୍ରୀମନ୍ଦିରରେ ସେ ନୀତି ପାଳନ କରାଯିବ। ରାତିରେ ଯେତେବେଳେ ସନ୍ଧ୍ୟାଧୂପ ସମାପନ ହେବ, ମହାପ୍ରଭୁଙ୍କର ଜନ୍ମ ଚକଡ଼ା ବୋଲି ଗୋଟେ ସ୍ଥାନ ଅଛି ଭିତର କାଠ ନିକଟରେ, ସେଠାରେ ସର୍ବତ୍ର ଭଦ୍ର ମଣ୍ଡଳ ସ୍ଥାପନା କରାଯିବ। ଅଷ୍ଟଦଳ ପଦ୍ମ ପାଖୁଡ଼ା ଉପରେ ଗାର୍ଗବ ଋଷି ଏବଂ ଉଗ୍ରସେନ, ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ବଳରାମ, ଲକ୍ଷ୍ମୀ ଏମାନେ ସବୁ ଆବାହନ କରାଯିବ ତାଙ୍କୁ ଏବଂ କେନ୍ଦ୍ରସ୍ଥଳରେ ସୁବର୍ଣ୍ଣ ପ୍ରତିମା କୃଷ୍ଣ ବିରାଜମାନ କରିବେ ମହାପ୍ରଭୁଙ୍କ ବାଡ଼ରୁ ଆଜ୍ଞାମାଳ ପ୍ରାପ୍ତ ହୋଇକରି। ଏବଂ ଜନୈକ ସେବକ ବସୁଦେବ ବେଶକୁ ଧାରଣ କରିବେ ଏବଂ ଜନୈକ ସେବକ ଦେବକୀ ରୂପକୁ ଧାରଣ କରିବେ ଏବଂ ଦେବକୀଙ୍କର କଟି ପ୍ରଦେଶକୁ ବସୁଦେବ ଦୁଇ ହାତରେ ଧରିବେ ଏବଂ ଗର୍ଭ ବେଦନା ପରିକଳ୍ପନା କରିକିରି ମହାପ୍ରଭୁ ଯେମିତି ଜନ୍ମଲାଭ କରିବେ ତାହାର କଳ୍ପନା କରାଯିବ। ଏବଂ ଜନ୍ମ ହେବେ କୃଷ୍ଣ ନିଶାର୍ଦ୍ଧରେ, ଆକାଶେ ଉଦୟ ଦିବାକର, ଦେବକୀ ଉଦରୁ ବାହାର। ତେଣୁ ଭାଗବତର ଦଶମ ସ୍କନ୍ଧର ବର୍ଣ୍ଣନା ଅନୁଯାୟୀ ସମସ୍ତ ଲୀଳା ଏଠାରେ ଶ୍ରୀମନ୍ଦିରରେ ପାଳନ ହେବ ଏବଂ ସମସ୍ତ ବିଜୁଳି ବତୀ ଇତ୍ୟାଦି ନିର୍ବାପିତ କରାଯାଇଥିବ। କୌଣସି ବାଜା ଘଣ୍ଟ ପଟୁଆର ନଥାଇକିରି କୃଷ୍ଣଙ୍କୁ ଜନୈକ ସେବକ ଗୋପପୁରକୁ ନେବା ପାଇଁକା ମଥାରେ ଧରିକିରି ଯେତେବେଳେ ଅଗ୍ରସର ହେବେ, ଅନନ୍ତ ନାଗ ତାଙ୍କର ଫଣା ଦ୍ୱାରା ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଢାଙ୍କି ରଖିବେ। ଏବଂ ଯେତେବେଳେ ସେ ଯାଇକରି ଯମୁନା ତଟରେ ପହଞ୍ଚିବେ, ଶ୍ରୀମନ୍ଦିର ଆଭ୍ୟନ୍ତରରେ ସରସ୍ୱତୀଙ୍କ ମନ୍ଦିର ନିକଟରେ ଯମୁନା ନଦୀକୁ ପରିକଳ୍ପନା କରାଯାଇଥିବ, ସେତେବେଳେ ଉଗ୍ରସେନ ତାଙ୍କର ପଥ ଓଗାଳିବେ ଏବଂ ମହାପ୍ରଭୁ ନିଜର ଶଙ୍ଖଚକ୍ର ଦିବ୍ୟ ଆୟୁଧ ଦର୍ଶନ ଦେବା ଦ୍ୱାରା ଏବଂ ତାଙ୍କୁ ରାଜା କରିବା ଦ୍ୱାରା ସେ ଦଣ୍ଡ ପ୍ରଣାମ କରିକିରି ନେଉଛାଳି ହେବେ ଏବଂ ସେତେବେଳେ ବିଜୁଳିବତୀ ଆଲୋକ ଗୁଡ଼ିକ ଜଳି ଉଠିବ, ଘଣ୍ଟ ଘଣ୍ଟା କାହାଳିରେ ପ୍ରକମ୍ପିତ ହେବ ମନ୍ଦିର ଏବଂ ମହାପ୍ରଭୁଙ୍କୁ ନେଇକରି ତେଲେଙ୍ଗା ମେର୍ଦା ନାମକ ଏକ ସ୍ଥାନ ବା ନାଭିକଟା ମଣ୍ଡପ, ସେଠାରେ ନେଇ ବିରାଜମାନ କରାଇବେ ଖଟ ଉପରେ। ପୂର୍ବରୁ ବଳରାମ ମଧ୍ୟ ସେଠାରେ ଆସି ପହଞ୍ଚିଥିବେ। ତେଣୁ ବଳରାମ କୃଷ୍ଣ ଉଭୟଙ୍କର ନାଭି ଛେଦନ ପ୍ରକ୍ରିୟା ସେଠାରେ ହେବ ଏବଂ କର୍ପୂର ଆଳତି, ବନ୍ଦାପନ, ଶୀତଳ ଭୋଗ ମଣୋହି ଇତ୍ୟାଦି ହେଇସାରିଲା ପରେ ତାଙ୍କୁ ନାଟ ମଣ୍ଡପରେ ଥିବା ଖଟ ବା ଦୋଳିରେ ବିରାଜମାନ କରାଯିବ। ଏଇଭଳି ଭାବରେ ଆଜି ନିଶାର୍ଦ୍ଧରେ ନୀତିକାନ୍ତି ସବୁ ସମାପନ ହେବ ଏବଂ ଆସନ୍ତାକାଲିଠାରୁ ନବମୀ ତିଥିଠାରୁ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ, ଅର୍ଥାତ୍ କଂସ ବଧ ପର୍ଯ୍ୟନ୍ତ ଅନେକ ଲୀଳା ଶ୍ରୀମନ୍ଦିରରେ ପାଳନ କରାଯିବ। ତତ୍ପରବର୍ତ୍ତୀ ଅଷ୍ଟମୀ ପରଦିନ ନନ୍ଦ ଉତ୍ସବ ହେବ ନବମୀ ତିଥିରେ। ଦଶମୀ ତିଥିରେ ମହାପ୍ରଭୁଙ୍କର ବେଶ ମଧ୍ୟ ହେବ, ରାମ ବଳରାମ ବନଭୋଜି ବେଶ ହେବ। ଏକାଦଶୀରେ କାଳିୟ ଦଳନ ବେଶ, ମହାପ୍ରଭୁ ବେଶକୁ ବହନ କରିବେ ଏବଂ ଦ୍ୱାଦଶୀ ତିଥିରେ ପ୍ରଲମ୍ବାସୁର ବଧ ବେଶ ହେବ। ଏଇଭଳି ଭାବରେ ଅନେକ ନୀତିକାନ୍ତି ଚାଲିବ। ମନ୍ଦିର ଚତୁଃପାର୍ଶ୍ୱରେ ଥିବା ସାହି ଗଳି କନ୍ଦିମାନଙ୍କରୁ ସମସ୍ତ ବେଶଧାରୀମାନେ କେଉଁ ସାହିର କେଉଁ ମେଳ ଅଛି, ସେମାନେ ଯାଇ ନିତ୍ୟର ଲୀଳା ପ୍ରଦର୍ଶନ କରିବେ ଶ୍ରୀମନ୍ଦିରରେ। ଏଇଭଳି ଭାବରେ ଶ୍ରୀମନ୍ଦିରରେ କୃଷ୍ଣ ଲୀଳା ଅନୁଷ୍ଠିତ ହେବ। ଭକ୍ତମାନଙ୍କର ଯେଉଁ ଦର୍ଶନ, ଶ୍ରୀମନ୍ଦିରରେ କୃଷ୍ଣ ଲୀଳା ଦେଖିବା ପାଇଁ ଭକ୍ତମାନେ ଆଜି ବହୁତ ଗହଳି ଲଗାଇଛନ୍ତି। ମହାପ୍ରଭୁଙ୍କର କେତେବେଳେ ସେ ସମୟ ଆସିବ ପ୍ରାୟତଃ ସମସ୍ତଙ୍କୁ ଜଣା ନାହିଁ। ସାଧାରଣତଃ ସନ୍ଧ୍ୟାଧୂପ ପରେ ଏହି କାର୍ଯ୍ୟକ୍ରମ ସମ୍ପାଦିତ ହେବ ରାତିର ବିଳମ୍ବିତ ପ୍ରହରରେ, କାହିଁକିନା ରାତିର ନିଶାର୍ଦ୍ଧ କାଳରେ ବର୍ଷଣମୁଖ ରାତ୍ରିରେ ଅଷ୍ଟମୀ ତିଥିରେ କୃଷ୍ଣ ପକ୍ଷରେ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ। ତେଣୁ ସେଇଭଳି ଭାବରେ ଆଜି ଯେତେବେଳେ ଜନ୍ମ ହେବେ ତାଙ୍କୁ ଲହୁଣୀ ଭୋଗ କରାଯିବ। ଗଣ୍ଡୁଷ ମସଲା, ଜିରାରେ ପ୍ରସ୍ତୁତ ହୋଇଥିବା ଗୋଟେ ମସଲା ଜାତୀୟ ଦ୍ରବ୍ୟ, ଏଗୁଡ଼ିକ ମଧ୍ୟ ସମର୍ପଣ କରାଯିବ, ଭୋଗ ଲଗାଯିବ ଏବଂ ତାପରେ ମହାପ୍ରଭୁ ଗୋପପୁର ଅଭିମୁଖେ ଅଗ୍ରସର ହେବେ।